ଆସନ୍ତା 7ରେ ଲଘୁଚାପ ସମ୍ଭାବନା। ଆସନ୍ତା 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନବର୍ତ୍ତୀ ଅଞ୍ଚଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ ଉମାଶଙ୍କର ଦାସ। ଆଇଏମ୍ଡିର ପରିବ୍ୟାପ୍ତ ରେଞ୍ଜ ଆକଳନରୁ ସୂଚନା ମିଳିଛି ଯେ ଏପ୍ରିଲ ପ୍ରଥମ ସପ୍ତାହରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କ୍ୟୁଲେସନ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ଉପରେ ପାଣିପାଗ ବିଭାଗ ପକ୍ଷରୁ ନଜର ରଖାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇ ଯେଉଁ କଥା କୁହାଯାଉଛି ଯେ ଆସନ୍ତା 7ରେ ଲଘୁଚାପ ସମ୍ଭାବନା ହୋଇଛି, ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା କେବେଠୁ ଦେଖାଯାଉଛି? ଲଘୁଚାପର ରୂପ କେବେ ନେବ ଏବଂ ଏହାର ପ୍ରଭାବ କିଭଳି ରହିବ?
ମ୍ୟାଡାମ ନମସ୍କାର। ଆପଣ ଯେମିତି ବର୍ତ୍ତମାନ କହିଲେ, ଗୋଟେ ଅପର ସାଇକ୍ଲୋନିକ ସର୍କୁଲେସନ ଆମର ପଶ୍ଚିମ ଉତ୍ତର ପ୍ରଶାନ୍ତ ମହାସାଗରରୁ ଟ୍ରାନ୍ସଫର ହବ ଥାଇଲାଣ୍ଡ, ଗଲ୍ଫ ଅଫ ଥାଇଲାଣ୍ଡ ଦେଇକି ସାଉଥ ଆଣ୍ଡାମାନ ସିରେ ଆରାଉଣ୍ଡ 4 ଆଉ 5 ଏପ୍ରିଲ। ସେ ବହୁତ ୱିକ୍ ପଲ୍ସ ଆସୁଛି ପ୍ରଶାନ୍ତ ମହାସାଗରରୁ। ତେଣୁ ସିଏ ନେକ୍ସଟ 48 ଘଣ୍ଟା ନବ ପୁରା ଟିକେ ସଂଗଠିତ ହେଇକି ଲଘୁଚାପ କ୍ଷେତ୍ରରେ ପରିଣତ ହବା ପାଇଁ। ଆଉ ସେଟା ଲାଗୁଛି ସେ 6-7 ସୁଦ୍ଧା ସାଉଥ ୱେଷ୍ଟ ବେରେ ସେ ଲଘୁଚାପର ରୂପ ନବ। କିନ୍ତୁ ମେଜରିଟି ମଡେଲ ଦେଖାଉଛନ୍ତି ଯେ ଲଘୁଚାପ ରୂପ ନେଲା ବେଳେ ତାର ଆଉ କିଛି ଦିଗ ପରିବର୍ତ୍ତନ କରିବାର ନାହିଁ। ସେ ସେମିତି ସିଧା ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ଯାଇକି ଆମର ନର୍ଥ ତାମିଲନାଡୁ କି ସାଉଥ ଆନ୍ଧ୍ରପ୍ରଦେଶ କ୍ରସ୍ କରିବ ବୋଧେ 10 ଆଉ 11 ଭିତରେ। କିନ୍ତୁ ତାର ଯଦି ଘନୀଭୂତର ଆପଣ ପ୍ରେଡିକ୍ସନ ଦେଖିବେ, ସେ ଆଉ ବେଶୀ ଘନୀଭୂତ ହେଲା ଭଳିଆ ବି ଲାଗୁନି। ସେ ଜଷ୍ଟ ଡିପ୍ରେସନ ହେଇକି ଆମର ନର୍ଥ ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ ରିଜନ ରେ ଏଣ୍ଟର କରିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଘୂର୍ଣ୍ଣିବଳୟ ଲଘୁଚାପ ର ରୂପ ନେଇପାରେ, ଯାହା ପ୍ରଫେସର ପଟ୍ଟନାୟକ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଆସନ୍ତା 6 ବା 7 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଲଘୁଚାପର ରୂପ ନେବ। ତେବେ ଏହା ବେଶୀ ସିଭିୟର ହେବା ନେଇ ଆଶଙ୍କା କରା ନ ଯାଇପାରେ ବୋଲି ଯାହା ପାଣିପାଗ ବିଜ୍ଞାନୀ ମତ ରଖୁଥିଲେ।